ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲା, ସମସ୍ତଙ୍କୁ ନମସ୍କାର। ମୁଁ ନରୋତ୍ତମ ବେହେରା। ଆଉ ଆଜି ଗୋଟେ ପର୍ସଟା ଆମର ପାଇଥିଲେ ଆମର ସଦର ବ୍ଲକର ଭାଇ ଜଣେ, ଆମ ପପୁ ଭାଇ। ସେଇଟା ଆମର ଆଠଗଡ଼ ଇଚ୍ଛାପୁର ଜଣ ଭାଇଙ୍କର ପଡ଼ିଯାଇଥିଲା। ସେ ଭାଇ ଗୁଜୁରାଟ ଯାଇଛନ୍ତି, ତରବରରେ ଯାଇଛନ୍ତି। ଯେତେବେଳେ ପଡ଼ିଯାଇଛି, ଆଉ ଥରେ ଯାଇଛନ୍ତି ଘରକୁ ଖୋଜିବା ପାଇଁ, କିନ୍ତୁ ପାଇନଥିଲେ। ଆଉ ବହୁତ ଗୁଡ଼ିଏ ଡକୁମେଣ୍ଟ, ସେଥିରେ କିଛି କ୍ୟାସ୍ ମଧ୍ୟ ଥିଲା। ଯେହେତୁ ଡ୍ରାଇଭର ମହାସଂଘ ଆମେ ସବୁ କାର୍ଯ୍ୟରେ ଆଗଭର ହେଉଛୁ ବା କିଛି ଗୋଟେ ଜିନିଷ ପାଇଲେ ଫେରାଇବାକୁ ଚେଷ୍ଟା କରୁଛୁ। ଆଜି ବି ସେଇଭଳି ପପୁ ଭାଇ ପାଇଥିବା ଜିନିଷଟି ମୋତେ ଫୋନ୍ କରିଥିଲେ ଆଉ ମୋତେ ବି ଦେଇଥିଲେ। ମୁଁ ଆଠଗଡ଼ ଡ୍ରାଇଭର ମହାସଂଘର ସେ ଜିନିଷଟି ପକାଇଥିଲି ଆଉ ସାଙ୍ଗେ ସାଙ୍ଗେ ସେ ଜିନିଷଟି ଭାଇଙ୍କ ଘରକୁ ଖବର ଯାଇଥିଲା। ଆଉ ନିହାତି ତାଙ୍କର ଜିନିଷ ବୋଲି ପ୍ରମାଣ ସହ ଆସିକି ଆମ ପାଖରୁ ସେ ଏବେ ଜିନିଷଟି ନେବେ। ଆଉ ନିହାତି ନିବେଦନ କରିବି ସମସ୍ତ ଭାଇମାନଙ୍କୁ, ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା କ'ଣ ସାରା 30ଟା ଜିଲ୍ଲା ଭାଇମାନଙ୍କୁ ଅନୁରୋଧ କରିବି, ଯେତେବେଳେ ଯେଉଁ ଜିନିଷଟି ଯାହାର ହଜୁଛି, ତାକୁ ପାଉଛନ୍ତି ଯେଉଁ ଭାଇମାନେ, ସୁରକ୍ଷିତ ହିସାବରେ ସେ ଭାଇଙ୍କ ଘରେ କେମିତି ପହଞ୍ଚିଯିବ। ଆଉ ଆମକୁ ପାଇଥିବା ଜିନିଷଟି ଫେରିଲା ପରେ ଯେଉଁ ଖୁସି ଲାଗୁଛି, ଆମେ ନିଜେ ହିଁ ଜାଣିଛୁ। ଆଉ ମଉସା ମଧ୍ୟ ଦିପଦ ବାର୍ତ୍ତା ରଖିବେ ଯେ ଜିନିଷଟି ପାଇ କେତେ ଖୁସି ଅଛନ୍ତି।
ଡ୍ରାଇଭର ମହାସଂଘକୁ ଧନ୍ୟବାଦ। ଭାଇମାନଙ୍କୁ ମୁଁ ଜଣାଇ ଦେଉଛି ଯେ ଆମର ପାଇ ହଜିଥିବା ପର୍ସଟି, ଆମ ପୁଅ ଗୁଜୁରାଟ ଯାଉଥିଲେ, ବାଟରେ ପଡ଼ିଯାଇଥିଲା। ବାବୁମାନେ ପାଇକି ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି ଏବଂ ଆମେ ଜିନିଷଟି ସୁରକ୍ଷିତରେ ପାଇଛୁ। ଆପଣମାନଙ୍କୁ ଧନ୍ୟବାଦ, ଡ୍ରାଇଭର ମହାସଂଘକୁ ଏବଂ ପ୍ରେସିଡେଣ୍ଟ ମହା ବାବୁଙ୍କୁ ବି ଧନ୍ୟବାଦ। ଆଉ ଢେଙ୍କାନାଳ ଜିଲ୍ଲାର ସବୁ ଡ୍ରାଇଭର ଭାଇମାନଙ୍କୁ ବି ଧନ୍ୟବାଦ। ଓଡ଼ିଶାରେ ଯେତେ ଡ୍ରାଇଭର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଯଦି ଏହିପରି ହିସାବରେ ପାଇବେ ସବୁ ଜିନିଷ, କାହାର ହଜିଯାଇଥିବ, ଆପଣ ସୁରକ୍ଷିତ ଭାବରେ ତାଙ୍କୁ ରିଟର୍ଣ୍ଣ କରିବେ। ଆପଣ ସଂଘକୁ ଧନ୍ୟବାଦ, ଆପଣ ଡ୍ରାଇଭର ଭାଇମାନଙ୍କୁ ଧନ୍ୟବାଦ ଏବଂ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ମୁଁ ଖୁସିରେ ଜିନିଷଟି ପାଇଲି ଏବଂ ଭଗବାନଙ୍କ ଆଶୀର୍ବାଦରେ ଆପଣମାନଙ୍କ ଡ୍ରାଇଭର ସଂଘ ଭଲରେ ସୁରକ୍ଷିତ ରହୁ।